ବାଲେଶ୍ଵର ଜିଲ୍ଲା ଜଳେଶ୍ଵର ସ୍ଥିତ ମୂରଲୀ କଲ୍ୟାଣ ମଣ୍ଡପ ଠାରେ ଗ୍ରାମୀଣ କିଷାନ ବିକାଶ ଏଗ୍ରୋ କୋଅପରେଟିଭ ସୋସାଇଟିର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୋଅର୍ଡିନେଟର ମନୋଜ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ବରିଷ୍ଠ ଓକିଲ ପତିତପାବନ ପ୍ରଧାନ, ଶ୍ରମିକ ସଂଘ ନେତା ସୁଦର୍ଶନ ପଳାଇ, ମମି ପଣ୍ଡାଙ୍କ ସହ ଡାକ୍ତର ଦିଲ୍ଲୀପ କୁମାର ପାତ୍ର ଯୋଗଦେଇ କୋଅପରେଟିଭ ସଂସ୍ଥା ଦ୍ୱାରା ଗରିବ ଶ୍ରମିକ ଚାଷୀମାନଙ୍କର ପିଲାମାନଙ୍କୁ ପାଠପଢ଼ା ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଥିବାରୁ ସଂସ୍ଥାର ସମସ୍ତ କର୍ମକର୍ତ୍ତାଙ୍କୁ ଅତିଥିମାନଙ୍କ ଦ୍ୱାରା ଧନ୍ୟବାଦ ଦିଆଯାଇଥିଲା।
ଆଜି କିଷାନ ବିକାଶ ଏଜୁକେସନ କୋଅପରେଟିଭ ସୋସାଇଟି ତାର ଯୋଉ ଲକ୍ଷ୍ୟ ଯେ ପ୍ରତି ପଞ୍ଚାୟତରେ ତାର ପିଲା ରଖିଛନ୍ତି, ପ୍ରତି ବ୍ଲକରେ ବି ପିଲା ରଖିଛନ୍ତି, ପ୍ରତି ଜିଲ୍ଲାରେ ବି ପିଲା ରଖିଛନ୍ତି। ଏଇଟା ବହୁତ, ମୁଁ ନିଜେ ଯେତେବେଳେ ଚିଟ୍ ଫଣ୍ଡ ଆସିକି ଏରିଆ ଭିତରେ ଲୁଟିଗଲା, ମତେ ନିଜେ ସଂକୁଚିତ ଲାଗିଲା ଯେ ଆକ୍ଚୁଆଲି ଏ ଜିନିଷ କ'ଣ, କାହିଁକି, ଏହାର ଲକ୍ଷ୍ୟ କ'ଣ, କ'ଣ ପାଇଁ ଆସିଛି। ମୁଁ ଆଗେ ମୋର ଗୋଟେ ଗରିବ ପିଲାକୁ ମୁଁ ଆଗେ ସାମ୍ନା କରିଲି।
ଆଜିର ବାର୍ଷିକ ଉତ୍ସବରେ କୋଅର୍ଡିନେଟର ସାରା ଓଡ଼ିଶାରେ ତାଙ୍କର କର୍ମୀମାନଙ୍କ ଦ୍ୱାରା ଗରିବ ପିଲାମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ପାଠପଢ଼ାର ସହାୟତା ସହିତ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛନ୍ତି।
ମୋର ନିବେଦନ, ଆଜି କୋଭିଡ ଯୋଦ୍ଧାମାନଙ୍କୁ ଆଜି ଦଉଛନ୍ତି, ଏ ବିଷୟରେ ମୁଁ ଅନଜ୍ଞ ବା ଅଭିଜ୍ଞ, କାରଣ ମୁଁ ରେଜିଷ୍ଟ୍ରେସନ ଦେଖୁଛି, ଠିକ ଅଛି, କାରଣ ତାର କାର୍ଯ୍ୟ କଣ, ତାର କଣ ଦକ୍ଷତା, ସେ ବିଷୟରେ ମୁଁ ଅନଭିଜ୍ଞ। ମୁଁ ବନ୍ଧୁମାନଙ୍କୁ ନିବେଦନ କରିବି, ଗରିବମାନଙ୍କୁ ସାହାଯ୍ୟ ଏଇଟା ଭଲ କଥା। ଗରିବର ତଣ୍ଟି ଚିପିବା ଯେଟା ହବ, ସେଟା ତାର ଓଲଟା ଖରାପ କଥା। ମନୋଜ ବାବୁଙ୍କୁ ନିବେଦନ କରିଦେବି, ସେ ସଂଗଠନର ମୁଖ୍ୟ, ତାକୁ ଆଇନ ସମ୍ମତ କାର୍ଯ୍ୟ ଯେମିତି କରୁଛନ୍ତି, ଆଇନକୁ ଆଖି ଆଗରେ ନେଇ କାର୍ଯ୍ୟ କରିବେ। ଚାଷୀର ପିଲା, ଚାଷୀ ପରିବାରର ପିଲା, ଗ୍ରାମୀଣ ବିକାଶର ଯୋଉ ମେମ୍ବର ଭାଇମାନେ ହୁଅନ୍ତୁ, ତାଙ୍କର ପିଲା ଅନ୍ୟମାନଙ୍କୁ ସାହାଯ୍ୟ କରିବା ଯଦି ମନୋବୃତ୍ତି ରହିଛି, କାର୍ଯ୍ୟକାରୀ କରନ୍ତୁ। ଆଜିର ମୋତେ ସଭାପତି ଆସନ ଅଳଙ୍କୃତ କରିବାକୁ ଦେଇଥିବାରୁ।
ତେବେ ଆଜି ସୁଦ୍ଧା 2976 ଜଣ ସଦସ୍ୟ ସଂଗୃହୀତ ହୋଇଥିବା ବେଳେ 492 ଜଣ ଛାତ୍ରଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଶେଷରେ କରୋନା ଯୋଦ୍ଧା ଭାବରେ ସମସ୍ତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଜଳେଶ୍ୱରରୁ ଶେଖ ଅଫସର ଅଲିଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।